ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ମୋର ଚ୍ୟାନେଲ୍ ନିଡ୍ ଫର୍ ଅଲ୍କୁ। ତ ବନ୍ଧୁ, ଆଜି ଜାଣିବା ଜିଓର ଯେଉଁ ମୋବାଇଲ ଲଞ୍ଚ କରିସାରିଛି, ସେଇ ମୋବାଇଲର ଫିଚର୍ ବିଷୟରେ। ବହୁତ ବଢ଼ିଆ ଫିଚର୍ ତା ଦେହରେ ଅଛି, ଆପଣ ଭାବିପାରିବେନି। ସେ ଫିଚର୍ କୌଣସି ଆଜି ପର୍ଯ୍ୟନ୍ତ ବି କୌଣସି ମୋବାଇଲରେ ସେ ଫିଚର୍ ଲଞ୍ଚ ହେଇନଥିଲା। ଲଞ୍ଚ ହେଇଛି, କିନ୍ତୁ ସେଇଟା ଏମିତି କିପ୍ୟାଡ଼୍ ମୋବାଇଲ ଏବଂ ଏତେ ଛୋଟ ମୋବାଇଲରେ ଆଉ ଏମିତି କମ୍ ରେଟ୍ ଦାମିକିଆ ମୋବାଇଲରେ ସେ ଫିଚର୍ ଲଞ୍ଚ ହେଇନଥିଲା। ଫିଚର୍ ବହୁତ ଦୁଇଟା ଅପସନ୍ ଯେଉଁଟାକି ମୋତେ ସବୁଠୁ ଜବରଦସ୍ତ ଲାଗୁଛି। ନର୍ମାଲି ସବୁ ମୋବାଇଲରେ ଯେମିତିକା ଫିଚର୍ ରହିବା କଥା ସେମିତି ରହିଛି, ଯେମିତିକି ଟର୍ଚ୍ଚ ଲାଇଟ୍ ହେଉ, ଆପଣ FM radio ହେଉ, ଆପଣଙ୍କର କଲ୍ ରେକର୍ଡ଼ିଂ ଫେକର୍ଡ଼ିଂ ଯାହା ବି ହେଉଛି, ସେସବୁ ନର୍ମାଲ୍ ଅଛି। କିନ୍ତୁ ଆ ଦେହରେ ଏକ୍ସଟ୍ରା ଦୁଇ ତିନିଟା ଫିଚର୍ ଅଛି, ଯେଉଁଟାକି ମୋ ପାଇଁ ନୁହଁ, ଆପଣଙ୍କ ପାଇଁ ବି ବହୁତ ବଢ଼ିଆ ହେବ। ଆଉ ତାକୁ ମୁଁ ଗୋଟେ ପରେ ଗୋଟେ ପ୍ରାକ୍ଟିକାଲି ଆପଣଙ୍କୁ ଦେଖେଇବି ସେଇଟା କେମିତି କାମ କରୁଛି। ତ ଫାଷ୍ଟ ଆମେ ଦେଖିବା। ତ ପ୍ରଥମେ ଦେଖିବା, ଦୁଇଟା ଜିନିଷ ଆମକୁ ଅଛି, ଯେଉଁଟାକି ଭଏସ୍ ରେକର୍ଡ଼ର। ଭଏସ୍ ରେକର୍ଡ଼ିଂ କହିଲେ କ'ଣ ନା, ଆପଣ ଯେମିତିକି ଟଚ୍ ମୋବାଇଲରେ, ଆପଣ ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣ କହିକି ସବୁ କଥା କରିପାରୁଥିଲେ। ଯେମିତିକି ମୋବାଇଲରେ ଯେତେବେଳେ ମେସେଜ୍ ଲେଖୁଥିଲେ, ତ ହ୍ୟାଲୋ ହ୍ୟାଲୋ କହିଲେ ବି ସେ ଅଟୋମେଟିକାଲି ହ୍ୟାଲୋ ହ୍ୟାଲୋ ଲେଖି ହେଉଥିଲା। ସେମିତିକି ଆ ଦେହରେ ଆହୁରି ଗୋଟେ ଅପସନ୍ ଅଛି, ଯେଉଁଟାକି ଆସିଛି, ଯେଉଁଟାକି ଭଏସ୍ ରେକର୍ଡ଼ର, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଯେମିତି ଆପଣ ପ୍ରଥମେ ମୁଁ ଆପଣ ଦେଖିବାକୁ ଚାହୁଁଛି, ଯେମିତିକି ଆପଣ ମେସେଜ୍ କରିବାକୁ ଚାହୁଁଛନ୍ତି ଜଣେ ସାଙ୍ଗ ପାଖକୁ, ତ ଆପଣ ଏମିତି କହିକି କରିପାରିବେ। ଦେଖନ୍ତୁ, ଏଇଟା ପ୍ରାକ୍ଟିକାଲ ସେ କେମିତି ମୋବାଇଲରେ କରିକି ଦେଖାଉଛି, ତ ଦେଖନ୍ତୁ।
Now try to reply to him with an SMS, again using the voice command. Message, Akash. Sorry, can't take your call, slightly busy right now. Got it.
ଦେଖିଲେ ତ ଏଇଟା ଜବରଦସ୍ତ ଜିନିଷ। ତ ସେକେଣ୍ଡରେ ଆଉ ଗୋଟେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ସପୋଜ୍ ଆପଣ ଜିଓ ଟିଭି ହେଉ ବା ଜିଓ ମୋବାଇଲ, ଜିଓର ମନି ଆପ୍ ହେଉ ବା ଜିଓ ଟିଭି ହେଉ ବା ଜିଓ ମ୍ୟୁଜିକ୍ ମୁଭି ଆପ୍ ହେଉ, ଯେକୌଣସି ଆପ୍ ଓପନ୍ କରିବାକୁ ଚାହୁଁଛନ୍ତି, ଆପଣ କହିଲା ମାତ୍ରକେ ସିଏ ଆପଣଙ୍କୁ ଓପନ୍ କରିକି ପୁରା ତା ଭିତର ଟପିକ୍କୁ ବି ସେ ଦେଖାଇ ଦେଉଛି। ସପୋଜ୍ ଆମର ଜିଓ ମୁଭିରେ ବାହୁବଲି ପିକ୍ଚର ଅଛି, ତ ବାହୁବଲି ପିକ୍ଚରକୁ ଦେଖିବା ପାଇଁ ହେଲେ ଆପଣ କିଛି କହିବାକୁ ପଡ଼ିବନି। ଆପଣ ସେ ଭଏସ୍ ରେକର୍ଡ଼ ଅନ୍ କରିଲେ, ବାସ୍ କହିଲେ ଜିଓ ଟିଭି ବାହୁବଲି ମୁଭି କହିଲା ମାତ୍ରକେ ହିଁ ସିଏ ଅଟୋମେଟିକାଲି ବାହୁବଲି ମୁଭିର ସିନ୍ ଦେଖେଇବ। ତ ଆଉ ଦେଖନ୍ତୁ, ଏଇଟା ସେ କେମିତି ସେଇଟା କରୁଛି, ଆପଣ ଏଇଟାକୁ ଦେଖିଦିଅନ୍ତୁ।
Show Bahubali 2 trailer on Jio Cinema.
राजमाता शिवगामी देवी को।
ତ ନେକ୍ସଟ ଆଉ ଗୋଟେ ବଢ଼ିଆ ଫିଚର୍ ଅଛି, ଯେଉଁଟାକି ଆପଣ କଲ୍ ରେକର୍ଡ଼ିଂ। ଏଇଟା ତ କଲ୍ ରେକର୍ଡ଼ିଂ ଆପଣ କରିପାରୁଥିଲେ ଟଚ୍ ସ୍କ୍ରିନ୍ରେ, ଆ ଦେହରେ ବି ହେଇପାରୁଛି ଛୋଟ ମୋବାଇଲ ଦେହରେ, ବୁଝିପାରିଲେ କି? ତ ଏଇଟା ହେଉଛି ମୁଖ୍ୟ ତା'ର। ଯେମିତିକି ଆପଣ କହିବେ ତ କଲ୍ ରାମ କଲ୍, ତ ରାମ is calling, automatically Ram ସିଏ ଅଟୋମେଟିକାଲି କଲିଂ କରିଦେବ। ତ ଇଏ ଗୋଟେ ପ୍ରକାରର ଯେଉଁଟାକି ଭଏସ୍ ରେକର୍ଡ଼ ଥ୍ରୁରେ ବା ଭଏସ୍ କଲିଂ ବା ଭଏସ୍ ଥ୍ରୁରେ ଆପଣ ତାକୁ କିଛି କହିଲେ ସେ ତା'ର କାମ କରୁଛି। ଏଇଟା ଗୋଟେ ଜବରଦସ୍ତ, ଛୋଟ ଫୋନ୍ରେ ଏତେ ବଢ଼ିଆ। ଆଉ ଗୋଟେ ସବୁଠୁ ଜବରଦସ୍ତ ଟପ୍ ହେଉଛି, ଯେଉଁଟାକି ଆପଣ ଚାହିଁଲେ ଦେଖନ୍ତୁ, ଜିଓ ମୁଭି ଦେଖୁଛନ୍ତି ଆପଣ, ଚ୍ୟାନେଲ୍ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲ୍କୁ ଆପଣଙ୍କୁ ଛୋଟରେ ଭଲ ଦେଖାଯାଉନି। ମୁଁ ହୁଏତ ଏଇଟା ସ୍ୱାଭାବିକ ରହିବ, କାରଣ ସମସ୍ତଙ୍କୁ ଯେଉଁ ମୋବାଇଲଟା ବି ଆସିଛି ବହୁତ 2.824 ଇଞ୍ଚର ମୋବାଇଲ, ଯେଉଁଟାକି ଆପଣଙ୍କୁ ବହୁତ ଛୋଟ ଦେଖାଯିବ। କିନ୍ତୁ ଆପଣ ଚାହୁଁଛନ୍ତି ତାକୁ ଆପଣ ଟିଭିରେ ଦେବା ପାଇଁ, ସେ ଗୋଟେ କର୍ଡ଼ ଅଛି, ତ କର୍ଡ଼ ବି ଦେଇଥିବ କି ନ ଦେଇଥିବ ସେଇଟା ମୋବାଇଲ ଆଇଲେ ଜଣାପଡ଼ିବ। କିନ୍ତୁ ତା ଦେହରେ ସେ ଅପସନ୍ ଅଲରେଡ଼ି ଫିଚର୍ ହେଇକି ଆସୁଛି, ଯେଉଁଟାକି ଆପଣ ସେ ମୋବାଇଲରେ ସେ କର୍ଡ଼କୁ ପ୍ରୋସେସ୍ କରିକି ଆପଣ ଡାଇରେକ୍ଟ ଆପଣ ଟିଭିରେ ବି ସେଇଟାକୁ ଡାଇରେକ୍ଟ ଦେଖିପାରିବେ। ଆପଣ ଯେଉଁ ମୁଭି ଚାଲିଲା, ସପୋଜ୍ ଷ୍ଟାର୍ ହେଉ, ଯେକୌଣସି ମୁଭି ଆପଣ ଚଲାନ୍ତୁ ବା ଟିଭି ଚଲାନ୍ତୁ, ଡାଇରେକ୍ଟ ଆପଣ ଟିଭିରେ ଦେଖିବ। ଦେଖନ୍ତୁ, ଏଇଟା ସେଇଟା ଯେମିତିକି ଇଏ ଦେଖାଉଛନ୍ତି କେମିତି ଟିଭି ସେଇଟା ଓପନ୍ ହେଉଛି, ଆପଣ ଦେଖନ୍ତୁ। ଏଠି ଆପଣ ସେମାନେ କାମ କରୁଛନ୍ତି, ଯାହାର ଡାଇରେକ୍ଟ ସେଠି କ୍ଲିକ୍ ହେଇକି ପଡ଼ୁଛି। ତ ଇଏ ଏ ଦୁଇଟା ଫିଚର୍ ସବୁଠୁ ବଢ଼ିଆ ମୋ ହିସାବରେ ଏବେ ହେଇଛି। ତ ତାପରେ ଆସିଲେ ଜଣାପଡ଼ିବ କ'ଣ ସେ ମୋବାଇଲ କେମିତିକା। ମୁଁ ଭାବୁଛି ବହୁତ ବଢ଼ିଆ ମୋବାଇଲ ହେଇଥିବ। ତ ଆଉ ନର୍ମାଲ ଫିଚର୍ ସବୁ ଏଇସବୁ ଫିଚର୍ ଅଛି, ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ତାର ଫିଚର୍ ଛବିରେ ଦେଖାଇ ଦେଉଛି କ'ଣ କ'ଣ ମ୍ୟୁଜିକ୍ ଅଛି। ଜେନେରାଲି ଏସବୁ ଫୋନ୍ରେ ଥାଏ, କିନ୍ତୁ ଏକ୍ସଟ୍ରା ଫିଚର୍ ଏସବୁ ଆଡ଼୍ ହେଇଛି। ଆଉ କ'ଣ ସବୁ ଫିଚର୍ ଥିବ ସେଇଟା ଆଇଲେ ଆପଣ ବି ଜାଣିପାରିବେ ଏବଂ ମୁଁ ବି ଆପଣଙ୍କୁ ସେ ଜିନିଷ ବିଷୟରେ ଆଗକୁ କହିଦେବି। ଠିକ୍ ଅଛି। ତ ଇଏ ଥିଲା ଫିଚର୍। ମୁଁ ଭାବୁଛି ଏଇଟା ଜବରଦସ୍ତ ମୋବାଇଲ।
ଫୋନ୍ ଏଇଟା ଆମର ମାନେ କମ୍ ରେଟ୍ରେ, କମ୍ ରେଟ୍ କହିଲେ 1500 ଟଙ୍କାରେ ଆମକୁ ମିଳୁଛି, ମାନେ ବହୁତ ବଢ଼ିଆ। ଆଉ 1500 ଟଙ୍କା ବି କେଉଁ ଜେନେରାଲ୍ ସମସ୍ତେ ମାଗଣା ମାଗଣା କହୁଛନ୍ତି, କିନ୍ତୁ ସେଇଟା କୌଣସି ମାଗଣାରେ ଆମେ ବି କହିବାନି, ଡାଇରେକ୍ଟ ପଇସା ଦେଇକି ବି କହିପାରିବା। କିନ୍ତୁ ସେଇଟାକୁ ସିଏ ଅଲଗା ଉପାୟରେ କମ୍ପାନୀ ତା'ର କହୁଛି। ସେ ଯାହା ହେଉ, ଆମକୁ 1500 ଟଙ୍କାରେ ବି ମୋବାଇଲ ମିଳୁଛି, ସେ ବହୁତ ଭଲ ମୋବାଇଲ, କିଛି ଅସୁବିଧା ନାହିଁ। ତ ଆପଣ ମୁଁ ବି ତାକୁ ଦୁଇଟା ତିନିଟା ଅଲରେଡ଼ି ଆଇଡ଼ିରେ ଅଲରେଡ଼ି ବୁକିଂ କରିସାରିଛି। ଆପଣ ଯଦି ବୁକିଂ କରିବାକୁ ଚାହୁଁଛନ୍ତି କି, ତ କେମିତି ଆପଣ ସ୍ପିଡ଼ରେ ବୁକିଂ କରିପାରିବେ, ତ ସେ ବିଷୟରେ ମୁଁ ଭିଡ଼ିଓ ବନେଇଛି। ତ ଆପଣ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଅଛି, ଆପଣ ତାକୁ ଯାଇ ଦେଖିପାରିବେ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିହାତି କରନ୍ତୁ, ଯାହାଫଳରେ ଯାହା ସାଇଡ଼୍ରେ ଯେଉଁ ଘଣ୍ଟି ଅପସନ୍ ଅଛି, ତଳେ ଯେଉଁ ସବସ୍କ୍ରାଇବ୍ ନାଲିଆ ବଟନ୍ ଅଛି, ତାକୁ ଦବାନ୍ତୁ। ସାଇଡ଼୍ରେ ଘଣ୍ଟି ଆସିବ, ତାକୁ ବି ଦବାଇ ଦିଅନ୍ତୁ। କାରଣ ଯାହା ବି ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଅପଡ଼େଟ୍ ନ୍ୟୁଜ୍ ହେଉ ବା ଯେକୌଣସି ମାନେ ଦରକାର ଜିନିଷ, ଯେଉଁଟାକି ଆପଣଙ୍କୁ ସେଇଟା ନୋଟିଫିକେସନ୍ ମିଳିବ, ଠିକ୍ ଅଛି? ତ ଆପଣ ତା'ର ଫାଇଦା ପ୍ରଥମରୁ ନେଇପାରିବେ। ତ ମୁଁ ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗୁଥିବ। ତ ଏତିକିରେ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।